ଦେଖନ୍ତୁ, ଗାନ୍ଧୀଙ୍କ 100 ବର୍ଷ ପୂର୍ତ୍ତି ଆଗମନ ନେଇ ଭବ୍ୟ ଆୟୋଜନ କରାଯାଇଛି। ଆମ ସହିତ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ, ଆମେ ଆଲୋଚନା କରିବା। ସାର୍, ଆଜି କେତେ ବଡ଼ ଖୁସିର ଦିନ, ବାପୁଜୀকে ମନେ ପକାଇବା ପାଇଁ ଆଜି ପାଳନ କରାଯାଉଛି ଏବଂ ଭବ୍ୟ ଆୟୋଜନ ଆଜି ମଧ୍ୟ କରାଯାଇଛି।
ନାଇଁ, ନିଶ୍ଚିତ ଭାବରେ ଖୁସିର ଦିନ। କଟକ ସହରବାସୀ ଏବଂ କଟକ ଜିଲ୍ଲାର ଏବଂ ଅନ୍ୟ ଜିଲ୍ଲାର ଅଞ୍ଚଳ ପିଲା ଲୋକମାନେ ମଧ୍ୟ ଏଠିକି ଆସିଛନ୍ତି। ବିଶେଷ କରି ଯୁବଛାତ୍ର ଓ ମହିଳାମାନେ ବିଶେଷ ଭାବରେ ଏ ଶୋଭାଯାତ୍ରାରେ ଆଜି ଯୋଗ ଦେଉଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ସଫଳତାର ସହିତ ଏକ ଜାଗରଣ ଆମ ରାଜ୍ୟରେ ସୃଷ୍ଟି ହେବ ଗାନ୍ଧିଜୀଙ୍କର ଆଦର୍ଶ ଏବଂ ତତ୍ତ୍ୱକୁ ନେଇ। ସ୍ମରଣୀୟ ଦିବସ ହେଉଛି ଆଜି, 100 ବର୍ଷର ପୂର୍ତ୍ତି ଆମେ ପାଳନ କରୁଛୁ। ଏଇ କଟକ ଷ୍ଟେସନରେ ଯେତେବେଳେ ମହାତ୍ମା ଗାନ୍ଧୀ ଆସି ପହଞ୍ଚିଥିଲେ, ସେତେବେଳେ 10,000ରୁ ଉର୍ଦ୍ଧ୍ୱ ଲୋକ କଟକ ଷ୍ଟେସନରେ ତାଙ୍କୁ ସ୍ୱାଗତ କରିଥିଲେ। ଧନ୍ୟବାଦ।
କ'ଣ କାର୍ଯ୍ୟକ୍ରମ ରହିଛି ସାର୍? ଏଠୁ କ'ଣ କାର୍ଯ୍ୟକ୍ରମ କରାଯିବ?
ଏଠୁ ବେଲିଭ୍ୟୁ ପର୍ଯ୍ୟନ୍ତ ଶୋଭାଯାତ୍ରା 6.5-7 କିଲୋମିଟରର ଅଛି ଏବଂ କଟକ ସହରବାସୀ, ବିଭିନ୍ନ ସାହି ବସ୍ତିର ଲୋକ ମଧ୍ୟ ତାକୁ ସ୍ୱାଗତ କରିବେ। ଗାନ୍ଧିଜୀଙ୍କ ପ୍ରତିକୃତିରେ କେବଳ ତାଙ୍କୁ ଫୁଲମାଳ ଦେବା ପାଇଁ ବ୍ୟବସ୍ଥା ଅଛି। ଯେତେ ଜଣ ଦଳମତ ନିର୍ବିଶେଷରେ ସମସ୍ତେ ଏଠି ସାମିଲ ହେଉଛନ୍ତି। ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ପାଖରୁ ଆରମ୍ଭ କରି ରାଜ୍ୟ ମନ୍ତ୍ରିମଣ୍ଡଳର ବିଭିନ୍ନ ସଦସ୍ୟ ଏବଂ କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନେ ମଧ୍ୟ ଏ ଶୋଭାଯାତ୍ରାରେ ସାମିଲ ହେଉଛନ୍ତି। କମ୍ୟୁନିଷ୍ଟ ଦଳର ନେତାମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି।
ଆଜି ରାଜନୈତିକ ଭେଦଭାବ ଭୁଲି ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଗାନ୍ଧୀଙ୍କ ଚେତନା ତାକୁ ଜାଗରଣ କରିବାକୁ ଚାହୁଁଛନ୍ତି।
ବାସ୍ତବରେ ଗାନ୍ଧୀ ହେଉଛନ୍ତି ସର୍ବୋପରି, ସମସ୍ତଙ୍କର ଉର୍ଦ୍ଧ୍ୱରେ, ସବୁ ମତବାଦର ଉର୍ଦ୍ଧ୍ୱରେ ହେଉଛନ୍ତି ଗାନ୍ଧୀ। ସେଇ କଥାଟି ଆଜି କଟକ ସହର ପ୍ରତିପାଦିତ କରିବା ପାଇଁ ଉଦ୍ୟମ କରୁଛି।
ଶୁଣୁଥିଲେ, ଆମ ସହିତ ସାଂସଦ ଭର୍ତ୍ତୃହରି ମହତାବ ଥିଲେ ଏବଂ ଆଲୋଚନା କରୁଥିଲେ କେଉଁଭଳି ଭାବେ ଆୟୋଜନ କରାଯାଇଛି। ମୁଁ ଏ ଭିଜୁଆଲ୍ସ ଟିକେ ଦେଖେଇବାକୁ ଚାହିଁବି। ଗାନ୍ଧୀ ପ୍ରେମୀ ଯେଉଁମାନେ ରହିଛନ୍ତି ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏଠି ପ୍ୟାରେଡ୍ରେ ମଧ୍ୟ ଆୟୋଜନ କରାଯାଇଛି। NCC camp ମଧ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟ୍ରୁପକୁ ନିୟୋଜିତ କରାଯାଇଛି। କିଛି ଗାନ୍ଧୀ ପ୍ରେମୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଏଇ ଯେଉଁ କରାଯାଉଛି କାର୍ଯ୍ୟକ୍ରମ, କେତେ ଆପଣମାନେ ଖୁସି ଏବଂ ଆଜି ଶୋଭାଯାତ୍ରା କରାଯିବ?
ନିଶ୍ଚିତ ଭାବରେ ଆମେ ବହୁତ ଖୁସି, କାରଣ ମୁଁ ତ ବ୍ୟକ୍ତିଗତ ଭାବେ ମୁଁ ଏଡ଼େ ବଡ଼ କାର୍ଯ୍ୟକ୍ରମ ଗୋଟେ ସଂଯୋଜନାର ଦାୟିତ୍ୱ ମୋତେ ଅର୍ପଣ କରାଯାଇଥିଲା କମିଟି ତରଫରୁ ଏବଂ ଏହା ସଫଳ ହୋଇଛି। ଆଜି ଦେଖିବେ ଆପଣ, ଗାନ୍ଧୀଙ୍କର ସ୍ମୃତିକି ଏଭଳି ଉଜ୍ଜୀବିତ କରିଛି କଟକ ସହର, ତାହା ଓଡ଼ିଶା, ସମଗ୍ର ଓଡ଼ିଶାକୁ ଦେଖି ରହିବ ଏବଂ ଓଡ଼ିଶାରେ ଯେତିକି ଲୋକ ଅନେଇ ରହିଛନ୍ତି କଟକରେ କ'ଣ ହେଉଛି, ଆଜି ଦେଖିବେ କଟକରେ ଦଳ ମତ ସର୍ବ ଧର୍ମ ନିର୍ବିଶେଷରେ ଆଜି ଏ ଗାନ୍ଧୀଙ୍କର ସ୍ମୃତିରେ 100 ବର୍ଷ ଯେଉଁ ଆଗମନର ଅବସରରେ ଆଜି ଯେଉଁ ରାଲି ହେବ ବା ଶୋଭାଯାତ୍ରା ବାହାରୁଛି, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଗାନ୍ଧିଆନ ଶୋଭାଯାତ୍ରା। ଜାତୀୟ ପତାକା ତଳେ ସବୁ ଦଳ ଏକାଠି ହେଇ ଏବଂ ସବୁ ଧର୍ମର ଲୋକ ଏକାଠି ହେବା ଗୋଟେ ନିଶ୍ଚିତ
ସମସ୍ତେ ଏକତ୍ରିତ ହୋଇଛନ୍ତି। ଶାନ୍ତି କମିଟି, ପୂଜା କମିଟି, କଟକ ସହରର ମୁରବୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଏଭଳି ଆୟୋଜନ ଗୋଟେ କଟକରେ କରାଯାଇଛି।
ଆଜି କଟକ ସହର ସାରା ଭାରତବର୍ଷରେ ପ୍ରମାଣ କରିଦେଉଛି କିଭଳି ଭାବେ ଗାନ୍ଧୀଙ୍କର ଆଗମନ କଟକ ସହରକୁ 100 ବର୍ଷ ତଳର ଏବଂ ଆଜି ଏ 100 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସର୍ବ ମାନେ ଦଳ ବଳ ନିର୍ବିଶେଷ ଆବାଳ ବୃଦ୍ଧ ବନିତା ଆମେ ଆଜି ଏକାଠି ହେଇଛୁ। କିଭଳି ଉତ୍ସାହ ଗାନ୍ଧୀଙ୍କ ପ୍ରତି ଏବଂ ଏ ଦେଶ ପ୍ରତି, ଏ ଜାତୀୟ ପତାକା ପ୍ରତି ଆଜି ଏ ସହର ଆଜି ପ୍ରମାଣ କରିଦେଉଛି ସାରା ଭାରତବର୍ଷରେ।